ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ ବିଜେପି ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ପବିତ୍ର 150ତମ ଜନ୍ମଜୟନ୍ତୀ ଅବସରରେ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବିଜେପି କର୍ମୀଙ୍କ ଗହଣରେ ମତ୍ସ୍ୟ, ପଶୁସମ୍ପଦ, କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଉପସଭାପତି ଠାକୁର ରଞ୍ଜିତ ଦାସ ଯୋଗଦେଇ ଭୋଗରାଇସ୍ଥିତ ମା ବାସୁଳୀ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରି ଗାନ୍ଧୀ ସଂକଳ୍ପ ପଦଯାତ୍ରାରେ ବାହାରିଥିଲେ। କେନ୍ଦ୍ରମନ୍ତ୍ରୀ ଭୋଗରାଇ ସମେତ ସୁନାଧର ବସାଣ, ରସୁଲପୁର ଓ କୁମ୍ଭୀରଗଡ଼ି ପଞ୍ଚାୟତର ବିଭିନ୍ନ ଗାଁ ରାସ୍ତାରେ ପଦଯାତ୍ରା କରିବା ସହିତ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିବା ସହିତ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବର୍ଜନ, ସ୍ୱଚ୍ଛତା, ନିରପେକ୍ଷ ଶାସନ ତଥା ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସର ପ୍ରଧାନ ସେବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିଲେ। ଭୋଗରାଇର ଜନସାଧାରଣଙ୍କ ଉନ୍ନତି ଓ ପ୍ରଗତି କ୍ଷେତ୍ରରେ 2 କୋଟି ଟଙ୍କା ବ୍ୟୟ ଅଟକଳରେ ଭୋଗରାଇରେ ଖୁବ୍ ଶୀଘ୍ର ନଡ଼ିଆ କତା ଶିଳ୍ପ ପ୍ରତିଷ୍ଠିତ ହେବାକୁ ଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏଥିପାଇଁ ତୃଣମୂଳ ସ୍ତରରେ ଲୋକଙ୍କ ସେବା କରି ଦଳକୁ ଆହୁରି ସୁଦୃଢ଼ କରିବା ସହ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଦଳର ଆଗ ଧାଡ଼ିରେ ରହି କାମ କରୁଥିବା ନେତାଙ୍କ ବିଶୃଙ୍ଖଳିତ ଆଚରଣକୁ ତାଗିଦ କରିବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଷଡ଼ଙ୍ଗୀ ଭୋଗରାଇ ନେତାଙ୍କୁ ଜନତାଙ୍କ ସେବକ ହେବାର ପରାମର୍ଶ ଦେଇଥିଲେ। ଏହି ଅବସରରେ ସାରା ଭୋଗରାଇ ଚଳଚଞ୍ଚଳ ହୋଇଯାଇଥିବା ବେଳେ ଭୋଗରାଇ ବିଜେପି କର୍ମୀ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଭୋଗରାଇରୁ ସୋରିସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଲୋକସଭାରେ ଗାନ୍ଧୀ ପଦଯାତ୍ରା ହେବ। ପ୍ରତ୍ୟେକ ଗାଁକୁ ଯିବା, ଗାଁରେ ଯାଇକି ନୂତନ ଭାରତ ଯେଉଁ ଗଠନ କରାଯିବ ଏବଂ ସେ ନୂତନ ଭାରତ ଗଠନରେ ପ୍ଲାଷ୍ଟିକ ମୁକ୍ତ ଗ୍ରାମ ହେବ, ଗଛ ଲଗେଇବା, ଟ୍ରାଫିକ ନିୟମ ମାନିବା ଏବଂ
ଗାନ୍ଧୀଙ୍କର ବିଚାରଧାରା, ଗାନ୍ଧୀଙ୍କର ସିଦ୍ଧାନ୍ତ ଏବଂ ଆଦର୍ଶ ବିଷୟରେ ପ୍ରଚାର କରୁଛୁ। ଗାନ୍ଧୀ ଯେମିତି ସ୍ୱଚ୍ଛତା, ସ୍ୱରୋଜଗାର, ସ୍ୱାଭିମାନ, ସ୍ୱଦେଶୀ, ଅସ୍ପୃଶ୍ୟତା ନିବାରଣ, ନିଶା ନିବାରଣ, ଏସବୁ ବିଷୟରେ ଗାନ୍ଧିଜୀ କହୁଥିଲେ। ଆମେ ଏଇସବୁ ଜୀବନ ମୂଲ୍ୟର ପ୍ରଚାର କରୁଛୁ, ପ୍ରସାର କରୁଛୁ ଏବଂ ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି। କୁଟୀର ଶିଳ୍ପ,